ତୁମେ ଅନନ୍ତ, ତୁମେ ପ୍ରଶାନ୍ତ, ତୁମେ ଅନନ୍ତ, ତୁମେ ପ୍ରଶାନ୍ତ। ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ। ତୁମ ଇଚ୍ଛାରେ ଆମେ ପରିଚାଳିତ, ତୁମ ଇଚ୍ଛାରେ ଆମେ ପରିଚାଳିତ। ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ। ଶ୍ରୀଜଗନ୍ନାଥଙ୍କ ହେବ ପାଞ୍ଚରାତ୍ର, ତୁମ ଗୁଣ ଗାଇବାକୁ ଆମେ ଥିବା ପାତ୍ର। ଶ୍ରୀଜଗନ୍ନାଥଙ୍କ ହେବ ପାଞ୍ଚରାତ୍ର, ତୁମ ଗୁଣ ଗାଇବାକୁ ଆମେ ଥିବା ପାତ୍ର। ତୁମେ ଅନନ୍ତ, ତୁମେ ପ୍ରଶାନ୍ତ, ତୁମେ ଅନନ୍ତ, ତୁମେ ପ୍ରଶାନ୍ତ। ହାୟ ଜଗନ୍ନାଥ, ଆହେ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ମୁଁ ଏଇ ଯେଉଁ ମଞ୍ଚରେ ଉପସ୍ଥିତ, ସେ ମଞ୍ଚର ଅଧିକାରୀ ତ ନିଜେ ଜଗନ୍ନାଥ ଏବଂ ଏହାକୁ ଯେଉଁମାନେ ଆୟୋଜନ କରିଛନ୍ତି ସେ ଜଗନ୍ନାଥ ପଞ୍ଚରାତ୍ର ପ୍ରଚାର ସମିତିର ସଭ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଅର୍ପଣ କରୁଛି ଯେ ଆମକୁ ଏଇଠାରେ ମୋ ନିଜର ଜଗନ୍ନାଥଙ୍କ ବିଷୟରେ କିଛି କହିବାକୁ ସୁଯୋଗ ମିଳିଛି। ମୁଁ ତ କହିପାରିବିନି ମୁଁ ଜଗନ୍ନାଥ ପ୍ରେମୀ ବୋଲି, ସମସ୍ତେ ଆମେ ତାର ପ୍ରେମୀ, ତା ବିନା କାହାରି ଆନନ୍ଦ ନାହିଁ। ଯେଉଁ ଆନନ୍ଦ ପାଉଛନ୍ତି ସେ କେତେବେଳେ ନା କେତେବେଳେ ପୁଣି ଯାଇ ସେଇଠି ହିଁ ପହଞ୍ଚି ଯାଉଛି, ଯେଉଁ ଦିଗରୁ ଯାଆନ୍ତୁ। ମୋ ନିଜ ଜୀବନ ବିଷୟରେ କହିବାକୁ ଗଲେ ମୁଁ ମୋର 2004 ମସିହାରେ ମୋ ମିଷ୍ଟର ଚାଲି ଯାଇଥିଲେ, ଦେହତ୍ୟାଗ କରିଥିଲେ। ତା ପରଠୁ ମୁଁ ତାକୁ ମୋର ସର୍ବସ୍ୱ ବୋଲି ଗ୍ରହଣ କରି ନେଇଥିଲି ଏବଂ ତାରିଠାରେ ମୋ ଦୁଃଖ ସୁଖ ଭଲ ମନ୍ଦ ସବୁ ନିବେଦନ କରୁଥିଲି। ସେଇ ଦୃଷ୍ଟିରୁ ମୁଁ ତାର ଯେଉଁ କରୁଣା କୃପା ମୋ ଉପରେ, ମୁଁ ସେଇଥିରୁ ଗୋଟିଏ ଅନୁଭୂତି ମୋର ଆଜି କହିବାକୁ ଯାଉଛି। 1914 ମସିହା ମୁଁ ଛାତ ଉପରୁ ତଳକୁ ଖସି ପଡ଼ିଥିଲି। ମୋର ବାଁ ଗୋଡ଼ ବାଁ ହାତ ଭାଙ୍ଗି ଯାଇଥିଲା, ସ୍ପାଇନାଲ୍ କର୍ଡ଼ ଲାଷ୍ଟ ଏଣ୍ଡରେ କ୍ରାକ୍ ବି ହେଇଥିଲା। ତାଙ୍କ କୃପାରୁ ସବୁଗୁଡ଼ିକ କମ୍ ସେ କମ୍ ଅପରେସନ୍ ହେଇ ଠିକ୍ ହେଇଗଲା, ମୁଁ ଚାଲିପାରିଲି। ସେଇ ବର୍ଷ କାର୍ତ୍ତିକ ମାସରେ, ଇଏ ହେଲା ଜୁନ୍ ମାସ କଥା, ସେଇ ବର୍ଷ କାର୍ତ୍ତିକ ମାସ ଆପ୍ରୋକ୍ସିମେଟଲି ନଭେମ୍ବର, ସେଇ ସମୟରେ ମୁଁ କାର୍ତ୍ତିକ ହବିଷ କରିବାକୁ ନିହାତି 5-7 ଦିନ ପୁରୀରେ ଯାଇକି ରହେ। ସେ ବର୍ଷ ବି ଗଲି, ମୋ ଗୋଡ଼ରେ ଆଙ୍କଲେଟ୍ ଲାଗିଥାଏ, ଅଣ୍ଟାରେ ବେଲ୍ଟ ବନ୍ଧା ହେଇଥାଏ। ଏଇ ପରିସ୍ଥିତିରେ ଯଦି ଜାଣିଥିବେ ତାହେଲେ ସେତେବେଳେ ଯେଉଁ ବାଉଁଶ ବାଡ଼ ଲାଗିକିରି ଥାଏ, ବାରିକେଟ୍ ହେଇଥାଏ, ସେ ବାଉଁଶ ବାଡ଼ରେ ଆମେ ଠିଆ ହେଇ ରାତି 4ଟାରୁ ଠିଆ ହଉ, ପ୍ରାୟ 7ଟା ବେଳକୁ ଦର୍ଶନ ମିଳେ। ସେ ବର୍ଷ ସେଇଭଳି ପରିସ୍ଥିତି। ସେତେବେଳେ ମୁଁ ଯେତେବେଳେ ଯାଇ ଠିଆ ହୁଏ ମୋ ଗୋଡ଼ ଫାଟି ପଡ଼ୁଥାଏ, ମୁଁ ଠିଆ ହେଇପାରୁନଥାଏ। ସେ ବାଉଁଶ ବାଡ଼ ଭିତରେ ମୋ ଗୋଡ଼କୁ ଛନ୍ଦିକିରି ଠିଆ ହେଉଥାଏ। ଯାହା ହଉ ସେଇ ପରିସ୍ଥିତିରେ ମୁଁ ତା ଭିତରକୁ ଗଲି। ମୋ ସାଙ୍ଗରେ 2 ଜଣ ସାଙ୍ଗ ମଧ୍ୟ ଥାଆନ୍ତି। ଯେତେବେଳେ 7 ପାହାଚ ଚଢ଼ିବାକୁ ଗଲି, ଜଣେ ଭଦ୍ରଲୋକ କଳା ହେଇକିରି ଗାମୁଛାଟେ କାନ୍ଧରେ ପକେଇଛନ୍ତି, ଧୋତି ପିନ୍ଧିଛନ୍ତି, ହାତରେ ଗୋଟେ କ'ଣ ପୁଡ଼ିଆ ଧରିଛନ୍ତି। ସିଏ ମୋତେ ଆସି କହିଲେ, ମା ଆପଣ ଚାଲିପାରୁନାହାନ୍ତି କି, ଆସନ୍ତୁ ମୁଁ ଧରିକି ନେଇଯିବି। ମୋର ଗୋଟେ ହାତ ଧରିକିରି ସେ ମୋତେ ପୋଖରିଆ ଭିତରେ ପହଞ୍ଚେଇ ଦେଲେ। 7 ପାହାଚ ପାରି କରି ପୋଖରିଆରେ ପହଞ୍ଚି ଯେତେବେଳେ ଦେଲେ, ମୁଁ ଭାବିଲି ଏ ପଣ୍ଡା ଆଇଲା, ମୋତେ ତ ପଇସା ମାଗିବେ, ମୁଁ କେମିତି ବ୍ୟାଗ୍ ବାହାର କରିବି, ସମସ୍ତେ ପଳେଇଯିବେ, ମୁଁ ଅପ୍ରସ୍ତୁତ ଫିଲ୍ କରୁଥାଏ। କିନ୍ତୁ ସିଏ ମୋତେ ସାହସର ସହିତ ଛାଡ଼ିଦେଇ କହିଲେ, ମା ଏଥର ଖୁସିରେ ଯା, ମୁଁ ଯାଉଛି।
ମୁଁ ସେଇଠି ଗଦଗଦ ହେଇଗଲି, ପ୍ରଭୁ ୟାକୁ କିଏ କଲା? ସେଠୁ ଗଲି, ଦର୍ଶନ କଲି ପ୍ରଭୁକୁ, ମୋର ନିବେଦନ ଜଣେଇଲି, ଫେରିକିରି ଆସିଲି। ପୁଣି ତା ପରଦିନ ଠିକ୍ ସେଇ ପରିସ୍ଥିତି, ମୁଁ ସେଇ ବାରିକେଡ଼ ଦେଇ ଯାଇଛି। ସେଇ ସାତ ପାହାଚ ଉପରକୁ ଯେତେବେଳେ ମୁଁ ଚଢ଼ିବାକୁ ଯାଏ, ସେତେବେଳେ ଜଣେ ପଞ୍ଜାବୀ ଚେହେରା ଲୋକ, ସରି, ବେଙ୍ଗଲୀ ଚେହେରା ଲୋକ, ପଞ୍ଜାବୀ ଚୁଡ଼ିଦାର ପିନ୍ଧିଛନ୍ତି, ବୟସ୍କ ଲୋକ ଜଣେ, ସିଏ ଆଣିକି ଆସିକି ପୁଣି ମୋ ହାତ ଧରିଦେଲେ। କହିଲେ, ମା ଚାଲନ୍ତୁ, ମୁଁ ଧରିଦେଉଛି, ଆପଣ ଚାଲନ୍ତୁ। ମୋ ପାଖରେ ମୋର ଯେଉଁ ବନ୍ଧୁମାନେ ଥିଲେ, ସିଏ ମୋତେ କହିଲେ, ସେ ନାନୀ ତ ଚାଲିପାରୁଛନ୍ତି, ତାଙ୍କୁ ଧରିକି ନେଉଛନ୍ତି, ଆମେ ଚାଲିପାରୁନୁ ଯେ ଆମକୁ ଟିକେ ଧରୁନାହାନ୍ତି। ସେଠି ଆଉ କାହାକୁ କହିବି ଯେ ସେ କିଏ ଆସି ମୋତେ ଧରିକିରି ନେଉଛି? ସେଠୁ ସେ ସେଇ ବଡ଼ ପୋଖରିଆ ଭିତରେ ମୋତେ ପାହାଚ ପାରି ହେଇ ପୋଖରିଆ ଭିତରେ ତ ଗରୁଡ଼ ଖମ୍ବ ପାଖରେ ଛାଡ଼ି ଦେଇକିରି ଗଲେ। ତାପରେ ମୁଁ ମୋ ପାଦରେ ଚାଲିକିରି ଆସିକିରି ଦର୍ଶନ କରିକିରି ଆସିଲି। ଆସିକି ଯେତେବେଳେ ଘରେ ଭାବେ, ସେ ସାଙ୍ଗମାନେ ମୋର ଆଲୋଚନା କରି କହିଲେ ଯେ ନାନୀକି ସେମାନେ ଜଗନ୍ନାଥ 2 ଦିନ ହେଲା ନାନୀକି ନେଇଯାଉଛନ୍ତି, ଆଉ ଆମେ ଚାଲିପାରୁନୁ। ସେମାନେ ବାସ୍ତବରେ ସେମାନେ ବି ପ୍ରୋବ୍ଲେମରେ ଥାଆନ୍ତି, କିନ୍ତୁ ମୋତେ ସେ ନେଇକିରି ପାରି କରି ଦର୍ଶନ କରେଇ ଦେଇକିରି ଆଣିଦେଲେ। ଏଇଟା ମୋର ଯେଉଁ ଅନୁଭୂତି, ଏବେ ବି ମୋତେ ତା ଦୃଶ୍ୟମାନ ହେଉଛି ଯେ ମୋତେ ସେଇ ଲୋକ ଦୁଇଟା ମୋ ଆଖିରେ ଏବେ ବି ଅଛନ୍ତି, ବୋଧେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ବୋଲି। ସେତକ କରିକିରି ଆସିଲି, ଘରକୁ ଫେରିଲି। ତାପର ଏକାଦଶୀ, ମୁଁ ଏକାଦଶୀରେ ଟିକେ ଜଗନ୍ନାଥ ମନ୍ଦିରକୁ ଯାଏ। ଭୁବନେଶ୍ୱରରେ ରହେ, ଭୁବନେଶ୍ୱରରୁ ଏକାଦଶୀରେ ଜଗନ୍ନାଥ ମନ୍ଦିର ଯାଏ। ପ୍ରାୟତଃ ଆମେ 3-4 ଜଣ ମିଶିକିରି ଯାଉ, ଟ୍ରେନରେ ଯାଉ। ଟ୍ରେନରେ ସେଦିନ ଗଲୁ, ଟ୍ରେନରେ ଠିଆ ହେଇ ଆସିଲୁ। ସବୁ ଟ୍ରେନ୍ କ'ଣ କ୍ୟାନସଲ୍ ହେଇଯାଇଛି, କେଉଁଟା କ'ଣ ମିଳିଲାନି, ଏମିତି ହେଇଗଲା। ଯେତେବେଳେ ସେଠୁ ଆମେ କଥା ହେଇକିରି ଆସିଲୁ, ଆଜି ବୋଧେ ଜଗନ୍ନାଥଙ୍କର ଇଚ୍ଛା ନାହିଁ, ଚାଲ ଆମେ ଫେରିଯିବା। ଦିନ 11ଟା ବୋଧେ, 9ଟା, 8:30, 9ଟାରୁ ବସିଥିଲୁ, 11ଟା ପରେ ବୋଧେ ଫେରିକିରି ପଳେଇ ଆସିଲୁ। ପଳେଇ ଆସି ଯେତେବେଳେ ଆମେ ପାହାଚ ପାରି ହେଇ ଉପରକୁ ଆସୁଛୁ, ଜଣେ ସାବନାହୀ ଲୋକ ଗେଡ଼ା ହେଇକି ଟିକେ, ସିଏ ଆସିକି ମୋତେ ଆମକୁ 3 ଜଣ ଯାକଙ୍କୁ କହିଲେ, ମା କ'ଣ ଯାଇଥାନ୍ତେ ପୁରୀ କି? ମୁଁ କହିଲି, ଆମେ ପୁରୀ ଯାଇଥାନ୍ତୁ ଯେ ଟ୍ରେନ୍ ତ କିଛି ଆଉ ନାହିଁ, ଆଉ ଆମେ ଫେରିକିରି ଘରକୁ ପଳେଇ ଯାଉଛୁ, ଘରକୁ ପଳେଇବୁ। ନା, ନାଇଁ ନାଇଁ, ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ, ମୁଁ ଆପଣଙ୍କୁ ଟ୍ରେନରେ ବସେଇଦେବି। ଏଇ ଯେଉଁ ଜଟଣୀରୁ ହେଲା ଗୋଟେ କେଉଁ ଟ୍ରେନ୍ ଆସୁଛି, ସରି, ସେଇଟା ଜଟଣୀ ବାଟ ଦେଇକିରି ଯିବ, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ବସେଇଦେବି ସେଇ ଭିତରେ। ଜଟଣୀଠୁ ସେଇଟା ଚେଞ୍ଜ ହେବ, ଏଇ ଟ୍ରେନ୍ଟାରେ ଗଲେ ଜଟଣୀଠୁ ଚେଞ୍ଜ କରିକିରି ପୁରୀ ଯିବେ। ମୁଁ କହିଲି, ଆମେ ସେଗୁଡ଼ା ପାରିବୁ ନ ପାରିବୁ, ଆଉ ନା, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ନେଇଯିବି। ଆମକୁ ସେ ଟ୍ରେନରେ ସେ ବସେଇକିରି, ଆମ ପାଖରେ ବସିକିରି ସେ ଭଦ୍ରଲୋକ ଜଣକ ନେଇକିରି ଗଲେ। ଜଟଣୀ ଷ୍ଟେସନରେ ଓହ୍ଲେଇଲୁ। ପୁଣି ଜଟଣୀ ଷ୍ଟେସନରୁ ଯେଉଁ ଆର ଗାଡ଼ି ଆସିଲା, ସେଥିରେ ସେ ଆମକୁ ନିଜେ ନେଇ ବସେଇକିରି କହିଲେ, ମା ଏଥର ମୋ ଟ୍ରେନ୍ ଟାଇମ୍ ହେଇଗଲାଣି, ଆପଣମାନେ ଯାଆନ୍ତୁ, ପୁରୀରେ ତ ଷ୍ଟେସନରେ ଓହ୍ଲେଇବେ, ସେଠୁ ଯିବେ। ଆଉ ସେଇଠୁ ଆମେ 3 ଜଣ ଯାକ ଗାଡ଼ିରେ ବସିଲୁ, ଗଲୁ। ସେଦିନର ଯେଉଁ ଅନୁଭୂତି, ଆମେ ଟ୍ରେନରେ ଓହ୍ଲେଇ ଗଲୁ, ଜଗନ୍ନାଥଙ୍କୁ ଦର୍ଶନ କଲୁ, ଆମର ଯାହା ପ୍ରାପ୍ୟ ପାଇଲୁ, ଆସିଲୁ, ଦର୍ଶନ ତ ପାଇଲୁ। ଆସିକି ଯେତେବେଳେ ଫେରିକିରି ଆସିଲୁ, ତାହେଲେ ସେଇଥିରେ ଆମେ ଅନୁଭବ କଲୁ, ଆମର ଆଜି ଦର୍ଶନ କରିବାର ଆଶା ଆଉ ନଥିଲା, କିନ୍ତୁ ମନରେ ପ୍ରବଳ ଇଚ୍ଛା ଥିଲା ଯେ ଏକାଦଶୀଟା ଆସିଥିଲୁ ଘରେ ବାହାରିକିରି ଦର୍ଶନ କରିବାକୁ, ଆମକୁ ବୋଧେ ଜଗନ୍ନାଥଙ୍କ କୃପା ନାହିଁ। କିନ୍ତୁ ପ୍ରକାରାନ୍ତରେ ପ୍ରକୃତି ଭିତରେ ସେ ସବୁଠି, ସବୁ କ୍ଷେତ୍ରରେ, ସବୁ ସ୍ଥଳରେ ଆମ ସାଙ୍ଗରେ ଅଛି ଏବଂ ଆମେ ଯାହା ଚାହୁଁଛେ ସିଏ ଆମକୁ ଆମ କର୍ମ ଅନୁସାରେ ଆମକୁ ପହଞ୍ଚାଇ ଦେବାକୁ ନିହାତି ଆମ ପାଖରେ ରହିଛନ୍ତି, ରହିଥିବେ ବୋଧେ। ଏଇ ଜୀବନ ତାଙ୍କର ଯେଉଁ ଦାନ, ସିଏ ତାକୁ ଚଳେଇ ନେଉଥିବେ। ଏଇ ମୋର ତ ବହୁତ ଅନୁଭୂତି ଅଛି। ଏଇ ଦୁଇ ତିନୋଟି ଅନୁଭୂତି ଯେମିତି ଅନ୍ୟମାନଙ୍କ ଦ୍ୱାରା ବି ଦୃଶ୍ୟ, ଅନ୍ୟମାନେ ଦେଖିଛନ୍ତି ଏଇ ଅନୁଭୂତିକୁ ଆମର, ଅନୁଭବ କରିଛନ୍ତି ଏବଂ କହିଛନ୍ତି ଯେ ସୀତା ଜଗନ୍ନାଥ ଆସିଥିଲେ, ଆପଣଙ୍କୁ ନେଇକରି ଗଲେ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ। ପ୍ରଭୁ ଏଇ ଆଶୀର୍ବାଦ ଥାଉ, ଏ ଜୀବନର ଶେଷ ପର୍ଯ୍ୟନ୍ତ ତୁମରି କୃପା କରୁଣାରେ ବିତି ଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।